ହ୍ୟାଲୋ ପିଲାମାନେ, ତୁମେ ଦଶମ ଶ୍ରେଣୀ S1 ପରୀକ୍ଷାରେ ସାହିତ୍ୟରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାର ଆଶା ରଖିଛ କି? ସାହିତ୍ୟରେ 50ରୁ 50 ନମ୍ବର ଆଣିବାର ତୁମର ସ୍ୱପ୍ନ ଅଛି କି? ତାହେଲେ ତୁମର ସେଇ ସ୍ୱପ୍ନକୁ ଆମର ଏଇ ଭିଡ଼ିଓ ପୂରଣ କରିବ। ଏଇ ଭିଡ଼ିଓରେ ଥିବା ପ୍ରତି ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତରୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ କ'ଣ ଦେଖିବା ପିଲାମାନେ, ଡେରି ନକରି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିନେବା। ପ୍ରତି ପ୍ରଶ୍ନର ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ପ୍ରଥମ ପ୍ରଶ୍ନ ଦେଲା, କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ବହୁତ ବଢ଼ିଆ ସହଜ ପ୍ରଶ୍ନଟିଏ ପିଲାମାନେ, କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଏ? ନୀଳବୋଧରମାଳା କିପରି ଶୋଭା ପାଏ ନା ତରଙ୍ଗ ସଦୃଶ୍ୟ ଶୋଭା ପାଇଥାଏ। କେଉଁଥିରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ? ଉତ୍କଳ ଜନନୀର ନେତ୍ର ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ। ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟା, ପୁଣ୍ୟ ତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ସହଜ ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନ ଗୁଡ଼ିକ। ପ୍ରଶ୍ନଟି ହେଲା, ଉତ୍ତର ହେଇଯିବ କ'ଣ ନା ଉତ୍କଳ ପ୍ରଦେଶରେ ପରିପୂର୍ଣ୍ଣ। କପିମାନଙ୍କ ଦ୍ୱାରା ନିକ୍ଷେପ କରାଯାଇଥିବା ଗିରି ସବୁର ଅବସ୍ଥା କ'ଣ ହେଉଥିଲା? ଗିରିଗୁଡ଼ିକ କ'ଣ ହେଉଥିଲା? ଗିରିଗୁଡ଼ିକ ବୁଡ଼ି ଯାଉଥିଲା, ପୁଣି ଫି ଫି ଶବ୍ଦ କରି ବୁଡ଼ି ଯାଉଥିଲା। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଅନଶନରେ ରହି କୁଶାସନରେ ଶୟନ କରିଥିଲେ। ରାମଚନ୍ଦ୍ରକୁ ରାବଣ କ'ଣ ଭାବରେ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ରଙ୍କୁ ହୀନ ପରାକ୍ରମ ବୋଲି ସେ ସମ୍ବୋଧନ କରିଅଛି। ମତ୍ସ୍ୟଜୀବୀମାନେ କେଉଁଠାରେ ସନ୍ଧ୍ୟା ତାରା ଦେଖି ଗୃହକୁ ପ୍ରତ୍ୟାଗମନ କରୁଥିଲେ? କେଉଁଠାରେ ଦେଖି ପ୍ରତ୍ୟାଗମନ କରୁଥିଲେ ନା ଭାଲେରୀ ପର୍ବତରେ ଦେଖି ପ୍ରତ୍ୟାଗମନ କରୁଥିଲେ। ନେକ୍ସଟ, ଚିଲିକାରେ ସାୟନ୍ତନ କବିତାଟି କେଉଁ କାବ୍ୟର ଅଂଶବିଶେଷ ଅଟେ? ଚିଲିକାର ସାୟନ୍ତନଟି ଚିଲିକା କାବ୍ୟର ଅଂଶବିଶେଷ ଅଟେ। ନେକ୍ସଟ ଯିବା ପିଲାମାନେ, ଦଶମ ପ୍ରଶ୍ନ, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ବଢ଼ିଆ ପ୍ରଶ୍ନଟିଏ। କାହାର ଜନ୍ମ ଶୁଭକ୍ଷଣରେ ହୋଇଥିବା କଥା କବି ବର୍ଣ୍ଣନା କରିଛନ୍ତି? କାହା କଥା କହିଛନ୍ତି ନା ବଳଦେବ ରଥଙ୍କର କଥା ସେ କହିଛନ୍ତି। ନେକ୍ସଟ, କାନ୍ତକବିଙ୍କ ପୈତୃକ ଗ୍ରାମର ନାଁ କ'ଣ? କାନ୍ତକବିଙ୍କ ପୈତୃକ ଗାଁର ନାଁ ହେଉଛି କ'ଣ ପିଲାମାନେ? ତାଳପଦାନ। ବହୁତ ବଢ଼ିଆ ପ୍ରଶ୍ନଟିଏ। ପ୍ରଶ୍ନ ନମ୍ବର 12 ଦେଖିବା କ'ଣ ଦେଲା। ପ୍ରଶ୍ନ ନମ୍ବର 12 କହିଲା, ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କେଉଁ କଲେଜରେ ନାମ ଲେଖାଇଥିଲେ? କେଉଁ କଲେଜରେ ନାମ ଲେଖାଇଲେ ପିଲାମାନେ ସେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। କେଉଁ କଲେଜ ଥିଲା? କଲେଜର ନାଁ ଥିଲା ତାଙ୍କର ରିପନ କଲେଜ ଥିଲା ନା। ବହୁତ ବଢ଼ିଆ ପ୍ରଶ୍ନଟିଏ। ନେକ୍ସଟ, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଲକ୍ଷ୍ମୀକାନ୍ତ କାଞ୍ଚିକେବିରି ନାଟକରେ ଅଭିନୟ କରିଥିଲେ। କାନ୍ତକବିଙ୍କର କୂଳଗୁରୁଙ୍କ ନାଁ କ'ଣ ଥିଲା? କାନ୍ତକବିଙ୍କର କୂଳଗୁରୁଙ୍କ ନାମ କ'ଣ ଥିଲା ପିଲାମାନେ? ନା ବାବାଜୀ ରାମଦାସ ଥିଲା। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। ଲକ୍ଷ୍ମୀକାନ୍ତଙ୍କର ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହା ତାଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ନା। ବହୁତ ବଢ଼ିଆ ପ୍ରଶ୍ନ। କାହାକୁ ଲେଖକ ନିଜର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ସେ ନିଜର ଜନ୍ମଭୂମିକୁ ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ଗାଁ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଗାଁ ମୁଣ୍ଡରେ ସାର ମାଉସୀ ପଥର ମୂର୍ତ୍ତିଟିଏ ପରି ବସି ରହିଥାଏ। ନେକ୍ସଟ, ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କିପରି ସମୟ ବିତାନ୍ତି? ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ ରାଜନୀତିର ଆଶ୍ରୟ ନେଇ ସମୟ ବିତାଇଥାନ୍ତି। ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ଶୋଭା ପାଏ ପିଲାମାନେ? ନା ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟର ଶୋଭା ପାଏ। କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ? କେତେ ଦିନକୁ କଣ୍ଟ କରିଥିଲେ ପିଲାମାନେ? ନା 3 ଦିନକୁ କଣ୍ଟ କରି ସେ ଚିରଦିନ ପାଇଁ ଚାଲିଗଲେ। କାଠ କାଟୁଥିଲା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? କାଠ କାଟିଲା ବେଳେ କାଠୁରିଆ ପାଟିରୁ ଏଁ ଏଁ ଶବ୍ଦ ବାହାରୁଥିଲା। ନେକ୍ସଟ, କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? କାହିଁକି ନା ଫେରାଇ ପାରିଲା ନା ତା ପାଖରେ ଖୁଚୁରା ନଥିବାରୁ ସେ ଫେରାଇ ପାରି ନଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 23 ଦେଖିବା। ପ୍ରଶ୍ନ ନମ୍ବର 23 କ'ଣ କହିଲା ଦେଖିବା ପିଲାମାନେ। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ଲେଖକ କ'ଣ ଉପଲବ୍ଧି କଲେ ପିଲାମାନେ? ଲେଖକ ଉପଲବ୍ଧି କଲେ ଯେ ବଡ଼ ଭୁଲ କରିଛନ୍ତି। ନେକ୍ସଟ, ସେଦିନର ବଜାର କାହିଁକି ବନ୍ଦ ଥିଲା? ବଜାରଟି କାହିଁକି ବନ୍ଦ ଥିଲା? ଯେହେତୁ ସେଦିନ ରବିବାର ଥିଲା, ତେଣୁ ବଜାର ବନ୍ଦ ରହିଥିଲା। କାଠୁରିଆର ଜମି କିଏ ନେଇଗଲା ବୋଲି ସେ କହିଥିଲା? କାଠୁରିଆର ଜମିକୁ ହାଟୁଆମାନେ ନେଇଗଲେ ବୋଲି ସେ କହିଥିଲେ ନା ପିଲାମାନେ। କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ସେ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ ନା ପିଲାମାନେ। ଧର୍ମା କେତେ ବର୍ଷ ବୟସର ବାଳକ ଥିଲା? ଧର୍ମା ଥିଲା କେତେ ବର୍ଷ ବୟସର ନା 12 ବର୍ଷ ବୟସର ବାଳକ ଥିଲା। ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? କ'ଣ ନେଇଥିଲା ପିଲାମାନେ? ସେ ବାଡ଼ିର ବରକୋଳି ଆଉ ମାଆର ହାତମୁଦି ନେଇଥିଲା। କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? କାହାର ଅନୁରୋଧରେ ପିଲାମାନେ? ଛାୟାଦେବୀ, ତାଙ୍କ ମାତା ଛାୟାଦେବୀଙ୍କ ଅନୁରୋଧରେ ସେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କିଏ କହିଛନ୍ତି? କାହାର ଉକ୍ତି ଅଟେ? ଏହା ବିଶୁ ମହାରଣାଙ୍କର ଉକ୍ତି ଅଟେ। ପିଲାମାନେ, ଆମେ 30ଟି ପ୍ରଶ୍ନ ଆଲୋଚନା କଲେ, 1ରୁ 30। ତୁମର 30ରୁ କେତେ ନମ୍ବର ହେଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାଇଦେବା। ହୃଦୟରୁ ଥରେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରି, ଚ୍ୟାନେଲ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା। ଏହାର PDF ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା। ତୁମର ନମ୍ବର ଓ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲ ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.